ବିଲୁଆ।
ବିଚାରା। ମୋର ଡାଇଲଗ ସରିନି, ମୋ ଉପରେ ଚଢିକିରି କହୁଛି।
ବିଲୁଆ।
ବିଚାରା।
ସାର୍, କିଛି ଲୋକ ପତାକା ଧରିକି ଆମ ଅଫିସ ଭିତରକୁ ପଶି ଆସିଲେଣି।
ଆବେ ଏଇ, ଆରେ ତାକୁ ଅଟକା ଅଟକା।
ଆମର ଦାବି ପୂରଣ ହଉ।
ସରକାର ତୁଇ ମାନି ନେ।
ଆମର ଦାବି ପୂରଣ ହଉ।
ସରକାର ତୁଇ ମାନି ନେ।
ଆମର ଦାବି ପୂରଣ
ସରକାର ତୁଇ ମାନି ନେ।
ଦେବି ଗୋଟେ ବାଉଁଆ ଦିଟା ଚଟକଣି ମାଟି କାମୁଡ଼ିକି ପଡ଼ିମୁ।
ଓ ଭାଇ ଓ, ଏଇଟା କ'ଣ?
ମୋର ଡାଇଲଗ ସରିନି, ମୋ ଉପରେ ଚଢିକିରି କହୁଛି।
ତୁଇ ସେ ଜଙ୍ଗଲର ଗବର ସିଂ ନା ଦୈତାରୀ ପଣ୍ଡାରେ? ସେଇଟା ଡାୟଲଗ ନାହିଁ ରେ, ସେଇଟାକୁ କନ୍ତା କୁହନ୍ତି ତ ସ୍ଲୋଗାନ କୁହନ୍ତି, ସ୍ଲୋଗାନ।
ତମେ ଏଠିକି ଆସିକି ଡାଇଲଗ କାହିଁ ମାରୁଛ? ହଁ, ଏଇଟା କ'ଣ ଧର୍ମଘଟ କରିବା ଜାଗା?
ସରକାର ତୁମେ ମାନେ ନିଅ, ନହେଲେ ଏଠି ନିଆଁ ଜଳିମା।
ନିଆଁ ଜଳିବ, ନିଆଁ ଜଳିବ।
ଏ ଭାଇ,
ସେଟା ବି ମୋର ଡାଇଲଗ ଥିଲା, ଖାଲି ଆଗରେ ଚଢିକିରି କହୁଛି।
ଆଚ୍ଛା ଆଚ୍ଛା, ତମେ ଗୋଟେ ଶୁଣ, ତମେ ଦି ଜଣ ଯାକ ଡିସାଇଡ୍ କର ଯେ ତମେ କିଏ କ'ଣ କହିବ। ବେ ତମେ ଏଟା ବା ଷ୍ଟୁଡିଓଟା, ଏଠି କମେ ନିଆଁ ଜାଳିବ କ'ଣ?
ଏରା ପବନା, ଆମେ କିରା ଭୁଲ ଜାଗାକୁ ପଳେଇ ଆସିଛେ କି?
ହଁ, ମୁଇଁ କିସ ଜାଣିବି? ତୁଇ ତ ଗାଁଠୁ ଟ୍ରେନରେ ଚଢ଼େଇ କରି ବାନା ଧରେଇ କରି ଆଇଲୁ, କହିଲୁ କି ଯାହା କହିବୁ ମୋର ପଛେ ପଛେ ସବୁ କହିବୁ।
ଆଉ ସବୁବେଳେ ତାହେଲେ ପଛେ ପଛେ ଆସିବୁ, ପଛେ ପଛେ କହିମୁ, ଆଉ ହାଣ୍ଡିଆ ପିଇଲା ବେଳକୁ ଆଗରେ ପିଇଦେବୁ।
ସେଇଟା ଏଠି ନା କହିବୁ।
ଆରେ ଏ ଭାଇ, ଏଇଟା କ'ଣ ଧର୍ମଘଟ କରିବା ଜାଗା? ହାଁ, ଏଇଟା ଗୋଟେ ଛୋଟିଆ ଷ୍ଟୁଡିଓଟେ, ଏଠି ମୁଁ ଛୋଟିଆ କର୍ମଚାରୀଟେ ଚାକିରି କରିଛି। ହଁ ନା ଏଇ ଭାଇ?
ବାବୁ, ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି।
ହଁ ଠିକ୍ ଯେ, ତମେ ଯା, ଧର୍ମଘଟ କରିବାର ଅଛି ସେ ମାଷ୍ଟର କ୍ୟାଣ୍ଟିନ୍ PM ଛକରେ କରିବ, ଗଲ।
କିଅଣ କହୁଛୁ ବାବୁ? ବାହାର ନା ବହୁତ ଗରମ ହଉଛି, ତୋର ଏଇ ଭିତରେ ଟିକେ ଥଣ୍ଡା ଲାଗୁଛି, ଆସିଛୁ ତ ଟିକେ ବସି କରି ଯିବୁ।
ହଁ,
ହଁ, ବସି କରି
ଆରେ ଏଇ ଭାଇ, ଏଇଟା କ'ଣ ମାନେ ତମ ଗାଁ ଆମ୍ବ ତୋଟା, ଯୋଉଠି ପାଇବ ବସି ପଡ଼ିବ? ଆଉ ମଣିଷ ନା କ'ଣ ତମେ ଜାଣିପାରୁନି? ଷ୍ଟୁଡିଓ ଭିତରେ କ'ଣ କହୁଛ ବସିକି ଯିବି?
ଏ ବାବୁ, ଏନ୍ତା କିଆ କହୁଛୁ?
କ'ଣ ହେଲା?
କିରା ହେଲା, ଏନ୍ତା କାଣି ହେଉଛୁ?
ଆରେ ଧଡ଼ିଆ, ଦେଖ ତ ଆଙ୍କର ବାରଣ୍ଡା କେତେ ନରମ ଲାଗୁଛେ।
ହଁ, ଆରେ ମୁରୁଖଟା କିରେ ତୁଇ? ଏରା ବାରାଣ୍ଡା ନୁହେଁ, ଏଇଟା କଟା ଖଟଟା ପଡୁଛି। ଆରେ ବାବୁ, ତୁଇ ଖରାପ ନାହିଁ ବାବୁ, ଏ ବାରାଣ୍ଡାଟାକୁ ଖଟ କହୁଛି।
ହଁ, ମୁଁ ବି ବୁଝିପାରୁଛି ତୁ ଚାଲାକ ଲୋକଟା ବୋଲି।
ମୁଇଁ ବସିମି ଦେଖିଆ।
ଆଉ ବାଜେ ଲୋକ ଗୁଡ଼ା ମୁଁ ଜାଣିପାରୁନି।
ଆରେ ତୁଇ ତ ସତ୍ କଥା କହୁଥିଲୁ, ଏଟା ନରମ ଲାଗୁଛି, କିନ୍ତୁ ଏଇଟା ଖଟ ଅଛି।
ମୁଁ ସେତକେନେ କହୁଛି।
ଆଚ୍ଛା, ତମେମାନେ ଏଠି ବସ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଗୋଟେ କଥା କହିଲ, ତମେ ଗାଁରୁ ଏ ରାଜଧାନୀକି କ'ଣ ପାଇଁ ଆସିଛ?
ଏ ବାବୁ, ଧାରଣା ଦେବା ପାଇଁ ଆସିଛୁ।
ଧାରଣା ମାନେ ତମେ ଧର୍ମଘଟ କରିବାକୁ ଆସିଛ?
ସେଟା ବାବୁ, ସେଟା।
ତମେମାନେ ଧର୍ମଘଟ କରିବାକୁ ଆଇଛ?
ହଁ ବାବୁ।
ଆଚ୍ଛା, ତମେ କ'ଣ ପାଇଁ ଧର୍ମଘଟ କରୁଛ? ମାନେ
କ'ଣ ପାଇଁ ବାବୁ? 300 ପାଇଁ।
କ'ଣ ଜିନିଷ?
ରେ ଧଡ଼ିଆ, ତୁଇ ତ ମତେ 200 ଦବୁ କରି କହି ନେଇ ଆସିଲୁ, ଏଠି ବାବୁକୁ କିସ 300 କହୁଛୁ?
ତୁଇ ମତେ ଗୋଟେ କଥା କହ, ତୁ ଆଗରୁ କେବେ ରେଳ ଦେଖିଥିଲୁ କି?
ହଁ, ନାଇଁ ତ, ନାଇଁ ତ,
ରେଳ ନାଇଁ ଦେଖିବାର ତ? ଉଡ଼ାଜାହାଜ ଦେଖିଥିଲୁ କି?
ନାଇଁ ତ।
ଉଡ଼ାଜାହାଜ ବି ନେଇ ଦେଖିବାର। ଗୋଲିଆ ଛକଟେ ଗୋଟେ ଘୋଡ଼ାଟା ଦେଖିଲୁ, ପଥରକେ ଘୋଡ଼ାଟା, ସେଟା ବି ଦେଖିଲୁ ନା?
ହଁ, ମୁଇଁ କିସ ଜାଣିଛି, ରାଜଧାନୀ ଦେଖିବାର ହେଲେ 100 ଟଙ୍କା ଦବାକେ ପଡିବ।
ପବନା ଇଏ ବୋଲେକୁ ବୁଝିଛି।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେମାନେ 300 ଟଙ୍କା ପାଇଁ ଏଠିକି ଆସିଛ।
ହଁ ବାବୁ।
ଆଚ୍ଛା, ତମେମାନେ କେଉଁ ଦଳର, କେଉଁ ଦଳ ପାଇଁ ତମେ ସମର୍ଥନ କରୁଛ ବା କେଉଁ ଦଳ ବିରୁଦ୍ଧରେ ତମେ ଧର୍ମଘଟ କରୁଛ? ତମେ କେଉଁ ଦଳର ତମେମାନେ?
ଦଳ କିସ ବାବୁ?
ହୁଁ
ମୋର ତ ହଳଦିଆ ଦଳ, ତାର ତ ନାଲି ଦଳ।
ହୁଁ
ହଁ, ସେଟା ନାଇଁ ବାବୁ, ଇଏ ନୂଆ କରି ଆସିଛି, ନାଇଁ ଜାଣିବାର।
ହୁଁ
ଆମେ ସର୍ବଦଳୀୟ।
ମାନେ ତମେ ସବୁ ଦଳର?
ହଁ ବାବୁ।
ଆଚ୍ଛା, କେମିତି ତମେ ସବୁ ଦଳୀୟ ହେଲ?
ଆମକୁ ବାବୁ ଯିଏ ମାଲଟା ଦବ, ଆମେ ତାର ପତାକା ଧରିକି ଜିନ୍ଦାବାଦ କରିବୁ, ପଇସା ପତ୍ର ନେଇକି ଘରକୁ ଯିବୁ।
ହୁଁ, ଯିଏ ତମକୁ ପଇସା ଦେଲା ତମେ ତାର ଜିନ୍ଦାବାଦ ପକେଇଲ, ତା ପତାକା ଧଇଲ।
ଜିନ୍ଦାବାଦ ବାବୁ।
ହଁ
ଏଇନା ତୁଇ ଆମକୁ 300 ଟଙ୍କା ବାବୁ ଦବୁ, ଆମେ ତୋର ବି ଜିନ୍ଦାବାଦ ପକେଇକି ଏଠି ଧୂଆଁ କରିଦେବୁ, ଫଟେଇ ଦେବୁ।
ହୁଁ, ନାଇଁ, ମୋର ଶୁଣ, ମୋର ଜିନ୍ଦାବାଦ ପକେଇବା ଦରକାର ନାହିଁ। ତମେ ଭାଇ ଗଲ, ତମେ ଚାଲ ଚାଲ, ମୋ ଦୁନିଆ କାମ ଅଛି, ତମେ ଯା, ମୋ ଦରକାର ନାହିଁ ଜିନ୍ଦାବାଦ ପକେଇବା।
ନରମ ପିଣ୍ଡାଟାକେ ଦେଇଛେ ବସିବାର ଲାଗି, ତୁଇ ତାଙ୍କୁ 150। ଠିକ ଅଛି ବାବୁ, ତୁଇ 150 ଦେ, ତୋର ନାମ ଆମେ ଜିନ୍ଦାବାଦ କରିବୁ।
ହଁ, ଆଉ ତୋର ନାଁଟା କିସ?
ମୁଁ ତମକୁ କ'ଣ କହିଲି? ମୋର ଭାଇ ତମେ ଗଲ, ଭାଇ ମୋ ମୁଣ୍ଡ ଖାନି, ତମେ ଗଲ।
ଆଉ ବାବୁ, ମୋ କଥାଟା ଟିକେ ଶୁଣ ତ, ଆମେ ମଲେ ମୁଣ୍ଡିଆ ଲୋକ, ଆମ ନାଁଟା ଶୁଣିବା ଦରକାର।
ହଁ,
ତୋର ନାଁଟା କିସ?
ମୋ ନାଁଟା ବି ତମେ ଜାଣିବା ଦରକାର।
ହଁ ବାବୁ।
ଆଉ ମୋ ନାଁ ଇଏ ପବନା କୁଣ୍ଡୁ।
আমার ଭାଇ, তোমার ଭାଇ, କୁଣ୍ଡୁ ଭାଇ।
ଅମର ରୟ, ଅମର ରୟ।
କ'ଣ ଅମର ଏଇଟା ମାନେ ମୂର୍ଖ ଗୁରା ନା କ'ଣ? ହାଁ, ମୁଁ କ'ଣ ଶହୀଦ ହେଇଗଲି ତମେ ମୋତେ ଅମର ରଖୁଛ?
ଆରେ ଭାଇ, ତମେ ଗଲ ଏଠୁ।
ବାବୁ, ବାବୁ, ତୁଇ ରହ, ମୁଁ ତାକୁ ବୁଝାଉଛି।
ହଁ,
ଆରେ ତୋର ଏଇ ଆଗଚଲା ଗୁଣ ଯୋଗୁ ସବୁବେଳେ ଖୋବା ଖାଉଛୁ।
ଫାଲତୁ ଲୋକ ଗୁରା।
ତତେ କେତେ ଥର ମନା କରିଛି, ମୁଇଁ ଆଗ କହିମି ତାପରେ ତୁ କହିମୁ। ମୁଁ ଯେଟା କହିମି ତୁ ପାଲଟା ଧରିମୁ। ମୁଇଁ ଜିନ୍ଦାବାଦ ପକାଉଛି, ତୁ ଆମର ରେ କହୁଛି କଣ? ବାବୁଟା ଶହୀଦ ହେଇଗଲା ନ,
ମୁଇଁ କିସ ଜାଣିଛେ
150 ଟଙ୍କା ନେଇକି ତାକୁ ଶହୀଦ କରିଦଉଛେ।
ସକାଳୁ ସକାଳୁ ଏ ତା ଭାଇ, ତମ ଗଲ ଭାଇ, ତମର କ'ଣ କାମ ଅଛି?
ବାବୁ, ତୁଇ ଖରାପ ନାହିଁ ବାବୁ, ଭୁଲ କରିଦେଲା ନ।
ଆଚ୍ଛା, ଇଏ ତା ମାନେ ତମମାନେ 300 ଟଙ୍କା ପାଇଁ ଗାଁରୁ ଭୁବନେଶ୍ୱର ପଳେଇ ଆସୁଛ, ଏ ଧର୍ମଘଟ କରିବ?
ବାବୁ,
କ'ଣ ବାବୁ?
300 ଟଙ୍କା ଆଉ କିଛି
ହଁ, ମାନେ କ'ଣ ତମ ହସିବାର କାରଣ କ'ଣ?
ଗୋଟେ ଜଳଖିଆ ଦେମେ, ଖରାବେଲ ଖାଇବାକେ ଦେମେ, ଦୁଇଟା ପାଣି ପାଉଚ ଦେମେ।
ହଁ ହଁ, ଆଚ୍ଛା, ହଁ,
ଗୋଟେ ପାଣି ପାଉଚ ପିଇମି, ଆଉ ଗୋଟେ ପାଣି ପାଉଚ ବାବୁ ଯାହାକୁ କହିମ ତା ମୁହଁକୁ ଫୋପାଡ଼ିମି। ଆଉ ତାପରେ ସନ୍ଧ୍ୟା ବେଳକେ ଘରକୁ ଯିମି ପଇସା ନେଇକି।
ଓହୋ,
ଇରେ ଦଡ଼ିଆ, ଗଲାବେଳେ ଯୋଉଟା ଦେବେ ସେଇଟା ତ ନାହିଁ କହିଲୁ।
କୋଉଟା?
ନାଇଁ ବାବୁ, ସେଟା କିଛି ନାହିଁ। ଏ ସେଟା ଆମେ ଦେମେ, କାଇଁ ଛାନିଆ ହଉଛୁ?
ଆଚ୍ଛା ଶୁଣ, ମୋତେ ଶୁଣ, ଅଛି ତମକୁ କ'ଣ ପାଇବ କ'ଣ ନ ପାଇବ କ'ଣ ନେବ ମୋର ଦୋକାନୀ। ଆଚ୍ଛା, ତମେ ଗୋଟେ କହିଲ, ତମେମାନେ ଯେଉଁ ଆସିଛ, ତମେ ଯେଉଁ ଧର୍ମଘଟ କରୁଛ, ରାଲି କରୁଛ, ତମର ସରକାରଙ୍କ ପାଖରେ କିଛି ଦାବି ଅଛି? କ'ଣ ଦାବି ନେଇକି ତମେ ଆସିଛ?
ଆମେ କିସ ଜାଣିବୁ? ଗାଁ ତ ଆଇଲା ବେଳେ ସରପଞ୍ଚ ଆମକୁ ଟ୍ରେନରେ ଚାପି ଚୁପି ଦେଇ ପୁରେଇ ଦେଲା।
ହୁଁ,
ତା ଭିତରେ ଆଇଲା ବେଳେ କିଏ କୋଉଠି ଦାବି ହେଇଗଲା କେମିତି ଜାଣିବୁ?
ଆରେ ଭାଇ, ମୁଁ ତମମାନଙ୍କୁ ଚପାଚପି ଦବାଦବି କଥା କହୁନି। ମୁଁ ପଚାରୁଛି ତମେ ସରକାରଙ୍କୁ ବା ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ସେମାନଙ୍କୁ କ'ଣ ପାଇଁ ବିରୋଧ କରୁଛ, ମୁଁ ସେଇ କଥା ପଚାରୁଛି।
ଆରେ ପବନା, ଏ ସରକାରଟା କିସ ରେ?
ମୁଇଁ ତ ତୋର ସାଙ୍ଗେ ଆଜି ଆସିଲି, ତୁଇ ତ ଆଗରୁ ଆସିଛୁ, ମୁଁ କେମିତି ଜାଣିଲି ସରକାର କିସ?
ବାବୁ, ସରକାରଟା ଆମର ଖାଇଛି ନା ନେଇଛି ଆମେ ତାକୁ ବିରୋଧ କରିବୁ?
ହୁଁ
ଯିଏ ଡାକିବ ପଇସା ଦମ, ତାର ପତାକାକେ ଧରିମି, ଜିନ୍ଦାବାଦ ପକାମି, ପଇସା ପତ୍ର ନେଇକି ଘରକୁ ଯିମି, ଅର୍ କିସ କରମି?
ହୁଁ, ବଢ଼ିଆ କାମ, ଆଉ ବଢ଼ିଆ କାମ।
ତାପରେ ବାବୁନା, ଗାଁରେ କିଛି କାମ ଧନ୍ଦା ନାହିଁ। ଯଦି କିଏ ଆନ୍ଦୋଳନ ପାଇଁ ଖାଇବାକୁ ଦଉଛି କି ଟଙ୍କା 200 ଦଉଛି, ଆମେ କିସ ଛାଡ଼ିବୁ? ସିଏ ଚୌକିରେ ଯିଏ ବସିଛି ନା, ତାର ମନକୁ ଯାହା ଆସିବ ସିଏ ସେୟା କରିବ।
ସେଟା କରିବ
ଆମେ କିସ ରାଲି ଫାଲି କଲେ ସିଏ ଆମର କଥା ଶୁଣିବ? ତମେ ଯେତେ ଦଳ ବଳ ଚୁଲି ଟଲି ଧରିକରି ରାଲି କରିବ, ତାର କିସ ଉଖାଡ଼ି ପାରିବ?
ତା ମାନେ ତମେ ତମର ନିଜ ସ୍ୱାର୍ଥ ପାଇଁ ଏ ରାଲି, ଧର୍ମଘଟ, ଭଙ୍ଗାରୁଜା, ରାସ୍ତାରୋକ, ଜଳାପୋଡ଼ା ତମେ ସବୁ ନିଜର ସ୍ୱାର୍ଥ ପାଇଁ କରୁଛ, ନୁହଁ?
ନାଇଁ ବାବୁ।
ଆରେ ତମେ ତ ନିରୀହ ଭଳିଆ ଦେଖାଯାଉଛ, ତମକୁ ତ କିଏ ଦେଖିଲେ ଭାବି ପାରିବନି ଯେ ତମେ ଏତେ ବଡ଼ ସ୍ୱାର୍ଥବାଦୀ ବୋଲି।
ତୁଇ କାଣା ଭାବୁଛୁ ବାବୁ? ଏଇ ଯୋଉ ନେତା ମନ୍ତ୍ରୀ ମାନେ ରାଲି ଧର୍ମଘଟ କରୁଛନ୍, ସିଏ କଣ ଆମର ଲାଗି କରୁଛନ୍?
ହୁଁ, ଆଉ
ନାଇଁ ନୋ, ଏମାନେ ବାହାରେ ମାଡ଼ଗୋଳି, ଭିତରେ କୋଳାକୋଳି। ବେଳେ ବେଳେ ତେଲ ତେଲି ଏକାଠି, ଆମେ ବିନା ପଇସାରେ ଅଖିଆ ଅପେକ୍ଷା ଘରକୁ ଫେରୁ, ବୁଝିଲୁ?
ତୁଇ ଜାଣିଛୁ ନା ବାବୁ, ବେଳେ ବେଳେ ଆମେ ଦିନକୁ ଦୁଇ ଦୁଇଟା ରାଲି କରି ଯାଇଛୁ, ଭାରି କଷ୍ଟ।
ବାବୁ, ଖାଲି କଣ ସେତିକି? ଆମକୁ କହିବେ ବାଡ଼ଟାକୁ ଭାଙ୍ଗି ଦିଅ, ପେଲି ଦିଅ, ଠେଲି ଚାଲ।
ମାନେ ଯୋଉ ବାରିକେଡ ହେଇଥିବ।
ହଁ ବାବୁ, ତୁ ତ ଜାଣିଛୁ ବାବୁ, ଆମେ ସବୁ 300 ଟଙ୍କିଆ ରାମ ଭକ୍ତ ହନୁମାନ।
ହଁ ହଁ, ଆଚ୍ଛା ଆଚ୍ଛା,
ଭାଙ୍ଗିଦବୁ, ମାଡ଼ି ଚାଲିବୁ, ପେଲି ଦବୁ, ସେୟା କରି ଚାଲିବୁ।
ସେ ଯାହା କହିବ ତମେ ସେୟା କରିବ। ହୁଁ
ତାପରେ ଦେଖିଲା ବେଳକୁ ଯୋଉ ରାମଚନ୍ଦ୍ରଟି କହିଥିବେ ସିଏ ନଥିବେ ଏକା,
ହୁଁ, ମାନେ ତମକୁ ଯିଏ କହିଲା ଯେ ମାଡ଼ି ଚାଲ, ସିଏ ନଥିବ।
ସିଏ ନଥିବେ।
ହୁଁ, ତାପରେ?
ଏ ବାବୁ, କାଣା କହିମି?
ହୁଁ
ତାପରେ ତମର ପୋଲିସ ମାନେ ଆସିବେ, ଏନ୍ତା ମାରିବେ ମାରିବେ, ଏନ୍ତା ଜାଗା ନାଇଁ ନ ଯେନେ ମାଡ଼ ନାଇଁ ବାଜବାର।
ହୁଁ, ଆଚ୍ଛା, ତମେ ତ ଗୋଟେ କଥା କହିଲ, ତୁମେ ତ ଯେଉଁ ସବୁବେଳେ ଆସିକି 200 300 ଟଙ୍କାରେ ଏ ରାଜଧାନୀରେ ତମେ ରାଲି, ଧର୍ମଘଟ ଯେଉଁ ପ୍ରୋସେସନ କରୁଛ, ମାଡ଼ ଗାଳି ଗୁଡ଼ା ଖାଇକି ଗାଁକୁ ଫେରୁଛ, ତମକୁ କ'ଣ ଭଲ ଲାଗୁଛି? ହାଁ, ଏ ତମ କଷ୍ଟ ଦେଖିଲା ମୋତେ ଭାରି କଷ୍ଟ ଲାଗୁଛି।
ଏ ବାବୁ, ତୁ ଏଇ ଛୋଟ ଘରଟାରେ ବସିକି ଏତେ ବଡ଼ କଥାଟା ଭାବି ପାରିଲୁ, ଆମର ମନର କଥାଟା ଜାଣିପାରିଲୁ। ହେଲେ ତୁ ଯୋଉ ସରକାରଟା କଥା କହୁଛୁ, ସେ ଏତେ ବଡ଼ ଘରଟାକେ ବସିଛି, ଆମର ଏଇ ଛୋଟ ଛୋଟ ଦୁଃଖ ଗୁଡ଼ାକ ତାକୁ ଦେଖା ନାହିଁ ଯିବାର।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? କ'ଣ କରିବା ଦରକାର ତମ ପାଇଁ ସରକାର?
ବୁଝିଲୁ ବାବୁ, ତୋର ଭଳି ତୋର ସରକାରଟା ଯେ ଦିନ ଆମର ଦୁଃଖଟାକୁ ବୁଝିପାରିବ, ଦେଖିପାରିବ, ସେ ଦିନଠୁ ଏ ରାଜଧାନୀରେ ଧର୍ମଘଟ ନାଇଁ ହବାର, ପୋଡ଼ାଜଲା ନାଇଁ ହବାର, ରାଲି ବି ନାଇଁ ହବାର।
ହୁଁ ହୁଁ
ତୁ ଠିକ କହିଛୁ ରେ ଧଡ଼ିଆ। ଇଏ ବାବୁଟା ନା ଆମର ଆଖିଟା ଖୋଲି ଦେଇଛେ। ଏବେ ଆମେ କାଣା କରିବା?
କାଣା କରିମା? ଘରକୁ ଯିମା ଆର୍ ରାଲି ନାଇଁ କର୍ମା। ବାବୁ, ଆମେ ଆସୁଛୁ।
ହୁଁ, ହଁ, ଇଏ କରିବ, ଜୀବନ ସାରା ପେଟ ପାଇଁ ତିଳ ତିଳ ହେଇ ମରିବ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଆମର ଭାଷା ଜ୍ଞାନ ପ୍ରବଳ।
ଆଜ୍ଞା, କୌଣସି ଭାଷାକୁ ତାଚ୍ଛଲ୍ୟ କରିବା ଆମର ଉଦ୍ଦେଶ୍ୟ ନୁହଁ। ଯଦି ଆମର କୌଣସିଠାରେ ଭୁଲ ଥାଏ, ତାହେଲେ ଆମକୁ ନିଜର ଭାବି କ୍ଷମା କରିଦେବେ, ଦେହକୁ ନେବେନି। କ'ଣ ହେଲା? ପୁରା ଚଚଡ଼ଉଛି କେଉଁଟା ତମର ପ୍ରକୃତରେ ଶହ ଶହିଆ ଡିପାର୍ଟମେଣ୍ଟ।
ତାର ପତାକା ଧରିମୁ, ତାର ଜୟଗାନ କରିକି ପଇସା ପତ୍ର ନେଇ ଘରକୁ ଯିବୁ।
ଜୟଗାନ କେଣ କଲ ତମେ ତ
ବୁଝିଲୁ?
ସେ ଗୋଟିଏ କ୍ୟୁ ପାଇଛ।
ବୁଝିଲୁ, ମାଗିଦବୁ ମେଡି ମାଡ଼ି ଚାଲ ମେଡି।
କଣ ହଉଛି ତମର ଅଛି? ବୁଝିଲୁ ବାବୁ, ଏମିତି କହିନି ମୁଁ। ୟା ମୋଟୁ ଭଲ କି ନା ତମେ କହିଦେବ ଆଜ୍ଞା ବ୍ରହ୍ମପୁରିଆ।